ବର୍ଷର ସବୁଠାରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଏ ମାସକୁ ଧର୍ମର ମାସ ବୋଲି ମଧ୍ୟ ବିବେଚିତ କରାଯାଏ। ଏ ମାସରେ ବିଭିନ୍ନ ଦେବାଦେବୀମାନଙ୍କୁ ମର୍ତ୍ତ୍ୟମଣ୍ଡଳୀକୁ ଆବାହନ କରାଯାଇ ପୂଜାର୍ଚ୍ଚନା କରାଯାଏ। ଏ ମାସର ଶେଷ ସପ୍ତାହରେ ପଞ୍ଚୁକ ଓ କାର୍ତ୍ତିକ ପୂର୍ଣ୍ଣିମା ପଡ଼େ। ଓଡ଼ିଶାର ଐତିହ୍ୟ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବାର ପରମ୍ପରା ରହିଛି। ଏଦିନ ଡଙ୍ଗା ଭସାଇ ପୂଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ପୁରପଲ୍ଲୀ, ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର। କାହିଁ କେଉଁ କାଳରୁ ଏ ପରମ୍ପରା ଚାଲି ଆସୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଡଙ୍ଗା ତିଆରି କରିବାରେ ବ୍ୟସ୍ତ ଅଛନ୍ତି ଡଙ୍ଗା କାରିଗର। ଦୀର୍ଘ 14 ବର୍ଷ ହେବ କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ଗାଁରେ ଜଣେ କାରିଗର ନିଜର କୂଳ ବେଉସାକୁ ବଜାଇ ରଖିଛନ୍ତି। କାର୍ତ୍ତିକ ମାସ ଆସିଲେ ତାଙ୍କ ହାତ ଏକାଠି ରହିନଥାଏ। ବିଭିନ୍ନ ସାମଗ୍ରୀ ସଂଗ୍ରହ କରି ଲାଗିପଡ଼ିଥାନ୍ତି ରଙ୍ଗ ବେରଙ୍ଗର ଡଙ୍ଗା ତିଆରିରେ। ନିଜର କଳାକୃତି ମାଧ୍ୟମରେ ଭିନ୍ନ ଭିନ୍ନ ପ୍ରକାରରେ ଡଙ୍ଗା ତିଆରି କରିଥାନ୍ତି। ଡଙ୍ଗା ତିଆରି କରିବାରେ ଲାଗିପଡ଼ିଛନ୍ତି ଡଙ୍ଗା କାରିଗର। ଦେଖନ୍ତୁ, ଘରର ମହିଳାଠୁ ଆରମ୍ଭ କରି ପୁରୁଷ ଓ ଯୁବକମାନେ କିଭଳି ପ୍ରସ୍ତୁତ କରୁଛନ୍ତି ଡଙ୍ଗା। ରଙ୍ଗ ବେରଙ୍ଗର କାଗଜ ଓ ଜରି କଟାଯାଇ ସେସବୁକୁ ସୋଲରେ ଅଠା ସହ ଲେସ୍ ଲଗାଇ ସୁନ୍ଦର ସୁନ୍ଦର ଡଙ୍ଗା ପ୍ରସ୍ତୁତ କରୁଛନ୍ତି କାରିଗର। କିଏ ରଙ୍ଗ ଦେଉଛି ତ ଆଉ କିଏ ସୋଲରେ ଅଠା ଲଗାଉଛି। ଘରର ମହିଳାମାନେ ଘରକାମ ସାରି ଡଙ୍ଗା ତିଆରିରେ ଲାଗିପଡ଼ିଛନ୍ତି। ବୋଇତ ଡଙ୍ଗା, ବତକ ଡଙ୍ଗା, ଟାଇଟାନିକ୍ ଜାହାଜ ଡଙ୍ଗା, ମନ୍ଦିର ଡଙ୍ଗା, ରାଧାକୃଷ୍ଣ ଝୁଲଣ ଡଙ୍ଗା ସହ ଭଳିକି ଭଳି ହଜାର ହଜାର ଡଙ୍ଗା ତିଆରି କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିବା କାରିଗରମାନେ ଚଳିତ ବର୍ଷ ପାଗ ଅନୁକୂଳ ରହିଲେ ଭଲ ଦୁଇ ପଇସା ରୋଜଗାର ହେବ ବୋଲି କହିଛନ୍ତି।
ପ୍ରସନ୍ନ କୁମାର ଜେନା, ଘର ଚନ୍ଦ୍ରାଦେଇପୁର, ସାଲେପୁର। ଡଙ୍ଗା ଆମେ 20 ବର୍ଷ ହେଲାଣି ତିଆରି ଚଲେଇଛୁ। ଆଉ ଆମର ସୋଲ, ରଙ୍ଗ, ତୁଳି, ପଚରିଂ କାଗଜ ଏମିତି ସବୁ ଇଏରେ ତିଆରି ଚାଲିଛି ଡଙ୍ଗା। ଆଉ ଡଙ୍ଗା ପାଇଁ ଆଡ଼ଭାନ୍ସ ସବୁ ଦେଇସାରିଲେଣି ଗ୍ରାହକମାନଙ୍କ। ଆଉ ତାପରେ କଟକ, ଭୁବନେଶ୍ୱର ସବୁ ଚାରିଆଡ଼କୁ ଡଙ୍ଗା ଯାଏ। ଡଙ୍ଗା ଭଲ ଡିଜାଇନର ଏ ବର୍ଷ ତିଆରି ଚାଲିଛି। ଡ୍ରାଗନ, ଯୁଦ୍ଧ ଜାହାଜ, ଆଉ ପଦ୍ମଫୁଲ, ଆଉ ଏମିତି ବିଭିନ୍ନ ପ୍ରକାର ସବୁ ଡିଜାଇନର ଚାଲିଛି ତିଆରି। ସବୁ ଭଲ ବେପାରଟେ ହେବ। ପାଗ ଯୋଗ ଠିକ୍ ରହିଲେ ଭଲ ବେପାରଟେ ହେବ।
ନଳିନ ପ୍ରଭା ମଲ୍ଲିକ। 20 ବର୍ଷ ହେଲାଣି, ବାହାଘର ଦିନଠାରୁ ଆସିକରି ଆମେ ଡଙ୍ଗା କରୁଛୁ। ଆଉ ପିଲାମାନେ ବି କରୁଛନ୍ତି, ତିନିଟା ପୁଅ କରୁଛନ୍ତି, ବାବୁ କରୁଛନ୍ତି, ମୁଁ କରୁଛି। 2000 ଉପରେ ଡଙ୍ଗା ହେଇଛି। ବେପାର ଆଡ଼ଭାନ୍ସ କରୁଛନ୍ତି ସବୁ ନେବା ପାଇଁକି। ଆଉ ସୋଲ ଆମର କଟକରୁ ଆସୁଛି, ଆଉ ସାଲେପୁର ଆଣୁଛନ୍ତି ପିଲାମାନେ। ଆଉ ପତ୍ରିଂ କାଗଜ, ସୋଲ ଆଉ ରଙ୍ଗ, ତୂଳୀ ଏଗୁଡ଼ାକ ସବୁ କଞ୍ଚାମାଲ କିଣିକି ଆଣୁଛନ୍ତି। ଆଉ ଆଶା ରଖିଛୁ ବର୍ଷା ଯଦି ପାଗ ଠିକ୍ ରୁହେ, ପିଲାମାନେ ତାଙ୍କର ନେଇକି ବେପାର କରିବେ। ଆଉ
ଆଜ୍ଞା, ସୁଧାକର ମଲ୍ଲିକ। 15 ବର୍ଷ ହେଲା କଲେଣି। ଗୋଟେ କରୁଛି, ଗୋଟେ ଶିଖିକି ଆଜ୍ଞା କରୁଛି, ପିଲାମାନଙ୍କୁ ଗୋଟେ ଖୁସିରେ ଦେଉଛି। ଆଉ ଆଜ୍ଞା ମୋ ପୁଅ ଅଛି, ମୋ ସ୍ତ୍ରୀ ଅଛି, ଆଉ ଛୋଟ ଛୋଟ ଭାଇମାନେ ଅଛନ୍ତି ସବୁ। ଏମିତି ସବୁ ଲାଗିକି ଆଜ୍ଞା କରୁଛୁ। ଆଉ ଗୋଟେ ଆଗରୁ ଗୋଟେ ଆଜ୍ଞା କରି ଆସୁଛୁ, ଚାଲିଛି ଗୋଟେ। ଆଉ
ସାର୍, ସୁବ୍ରତ କୁମାର ମଲ୍ଲିକ। ସାର୍, ଚୌଦ୍ୱାର ଆସେ। ଆଉ ସାର୍, କଟକ ଚୌଦ୍ୱାର ଯେଉଁ ଲେସ୍ ଫେସ୍ ସୋଲ ଫୋଲ ଆସନ୍ତି, ତେଣୁ ଦଶହରା ପରଠାରୁ ଲାଗିଯାଆନ୍ତୁ କାମରେ କରିବାକୁ। ତାପରେ ତା ଟାଇମ୍ ସାର୍ ମେଘ ଫେଘ ସକାଶେ ଲେଟ୍ ରହୁଛି। ତାପରେ ବେପାରୀ ସାର୍ ଆସିନାହାନ୍ତି, ଆସିବାର ଅଛି ଆଗକୁ। ଆଉ ଆସେ ଭଲ ଦୁଇ ପଇସା ଏ ବର୍ଷ ହେବାର ବୋଲି ଅଛି, ଆଶା ଅଛି। ଆଉ
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.